ପୁଣି ମୁହଁ ଖୋଲିଲେ ଦାମ। ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିବାକୁ ଯାଇ ଦାମ କହିଛନ୍ତି ଯେ ପଛପଟୁ ଆକ୍ରମଣ କରନ୍ତି ନାହିଁ ସେ, ବରଂ ସମ୍ମୁଖ ଯୁଦ୍ଧ କରିବାକୁ ଭଲ ପାଆନ୍ତି। ଏକଥା କହି ଦେବାଶିଷଙ୍କୁ ନିଶାନା ସାଧିଛନ୍ତି। ଦେବାଶିଷ କହିଥିଲେ, ଦଳକୁ ସୁରକ୍ଷା ଦେବା ଆଳରେ ବିଜେପିକୁ ହିଁ ଦାମବାବୁ ସୁଯୋଗ ଦିଅନ୍ତି ସରକାରଙ୍କୁ ସମାଲୋଚନା କରିବାକୁ, ଯାହାର ଜବାବ ରଖିଛନ୍ତି ଦାମ।
କିଛି ଦିନର ନୀରବତା ପରେ ପୁଣି ଦାମ ଦେବାଶିଷ ତୁ ତୁ ମେ ମେ। ଦଳକୁ ସୁରକ୍ଷା ଦେବା ନାଁରେ ଦାମ କୁଆଡ଼େ ବିଜେପିକୁ ସୁଯୋଗ ଦିଅନ୍ତି ବୋଲି କହିଛନ୍ତି ଦାମଙ୍କର ଚିରାଚରିତ ରାଜନୈତିକ ଶତ୍ରୁ ଦେବାଶିଷ ସାମନ୍ତରାୟ। ଦାମଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପଛରେ କୃଷି ବିଭାଗ ଦୁର୍ନୀତିକୁ ଦାମ ପଦାକୁ ଆଣିଥିବା କଥା ଦର୍ଶାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଦେବାଶିଷ ଦାମଙ୍କ ପୋଷ୍ଟକୁ ବଲ୍ ଫିଙ୍ଗିଛନ୍ତି। ଏଭଳି କରି ଦେବାଶିଷ ପୁଣି ଦାମଙ୍କ ମୁହଁ ଖୋଲିବାକୁ ଉସୁକାଇଥିବାର ଚର୍ଚ୍ଚା ହେଉଛି। ଶୁଣନ୍ତୁ ଦାମଙ୍କୁ ଆକ୍ଷେପ କରି କଣ କହୁଛନ୍ତି ଦେବାଶିଷ।
ସିଏ ତ କହିବେ, କାହିଁକି ଦାମବାବୁ ତାଙ୍କୁ ଖୋରାକ ଯୋଗାଉଥିଲେ, ସେ ଖୋରାକ ପାଇକି ବିଜେଡିକୁ ଆକ୍ରମଣ କରୁଥିଲେ। ତେଣୁ ଅବିକା ସେ ଖୋରାକଟା ଆଉ ଦେଇପାରିବେନି। ଯୋଉ କଥା ଗୁଡ଼ିକ ଦାମବାବୁ କହିଛନ୍ତି ତାକୁ ନେଇକି ବହୁତ ବିବାଦ ହେଇଛି, ସେଟା ବିଜେପିକୁ ସୁହାଉଥିଲା।
ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ଏକ ପ୍ରକାରର ମୁହଁ ବନ୍ଦ କରି ବସିଛନ୍ତି ଦାମ। ସମୟ ଆସିଲେ କହିବି କହି ସୁଯୋଗକୁ ଅପେକ୍ଷା କରିଛନ୍ତି। ଏବେ ଦେବାଶିଷ ସେ ସୁଯୋଗ ଦେଇଛନ୍ତି କି? ମୌକା ଦେଖି ଦାମ କହିଛନ୍ତି ସେ ସମ୍ମୁଖ ଯୁଦ୍ଧ କରନ୍ତି, ସନ୍ଧ୍ୟା ପରେ ଅସ୍ତ୍ରବିରତି ବେଳେ ପଛରୁ ଆକ୍ରମଣ କରନ୍ତି ନାହିଁ। ତେଣୁ ଦେବାଶିଷଙ୍କ ମନ୍ତବ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏକଥା ବି କହିଛନ୍ତି, ଲୋକେ ଜାଣିଛନ୍ତି ସେ କିଭଳି ସରକାର ଓ ବିରୋଧୀଙ୍କୁ ସାମ୍ନାରୁ ଆକ୍ରମଣ କରନ୍ତି।
ମୋର ଧର୍ମ ହେଉଛି ସମ୍ମୁଖ ଯୁଦ୍ଧ କରିବା, ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବିରତି ଘୋଷଣା କରିବା। ଏ ଧର୍ମରୁ ମୋ ଜୀବନ ଦଶା ଭିତରେ ମୁଁ ବିଚ୍ୟୁତ ହେଇନାହିଁ। ମୁଁ କାହାରି ବିରୁଦ୍ଧରେ ସେ ଲୋକର ଅଜଣାରେ ମୁଁ କୁତ୍ସା ପ୍ରଚାର କରେ ନାହିଁ। ମୁହାଁମୁହିଁ କଥାବାର୍ତ୍ତା ନ ହେଇ ମୁଁ ପଛରେ କାହାକୁ ପ୍ରଶଂସା ବା ନିନ୍ଦା କରେ ନାହିଁ।
ମନ୍ତ୍ରୀପଦ ଯିବା ପରେ ଦାମ ଅନେକବାର କହିସାରିଲେଣି ଯେ ସେ କାହାକୁ ଛାଡ଼ିବେ ନାହିଁ, ସମୟ ଆସିଲେ ମୁଖା ଖୋଲିବେ। ବାସ୍ତବରେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଦାମ କିଛି ବାଣ ଛାଡ଼ିବେ କି ନୀରବ ରହିବେ ତାହା ବି ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।